ଭୟାବହ ଲାଗିଲାଣି କଟକରେ। ଆଜି ମଧ୍ୟ 94 ପଜିଟିଭ ସ୍ପଷ୍ଟ ହୋଇଛି। ତେବେ ଏହାରି ଭିତରେ କେମିତି ପ୍ରଶାସନ ପକ୍ଷରୁ?
ଏଇ ଯେଉଁ ଫିଗରଟା ଆପଣ ପାଇଛନ୍ତି, ନିଶ୍ଚିତ ଭାବରେ ଆମେ କହିବା ଯେ ଏଇଟା ଗୋଟେ ବଡ଼ ଫିଗର ଏବଂ ତାକୁ ଆଖିରେ ରଖିକିରି ଆମେ ଯେଉଁଭଳି କାର୍ଯ୍ୟକ୍ରମ କରିବାର କଥା ତାକୁ ଆହୁରି ଷ୍ଟ୍ରିଞ୍ଜେଣ୍ଟ କରାହେଇଛି, ଯେଉଁଥିପାଇଁ କଟକକୁ ସର୍ଟଡାଉନ ଘୋଷଣା କରାହେଇଛି। ସେହି ସମୟ ଭିତରେ ଯେଉଁ ଲୋକମାନେ ପଜିଟିଭ୍ ହେଇଛନ୍ତି ତାଙ୍କର କଣ୍ଟାକ୍ଟ ଟ୍ରେସିଂ କରାଯାଉଛି ଏବଂ ସମସ୍ତଙ୍କୁ ପରୀକ୍ଷା କରାଯାଇକି କରାଯିବା ପରେ ତାପରେ ସର୍ଟଡାଉନ ଆମେ ଖୋଲିବୁ। ସେଥିପାଇଁ ହିଁ ଅଧିକ ଦିନ ପାଇଁ ସର୍ଟଡାଉନ କରିବା ପାଇଁ ଆମେ ଚିନ୍ତା କରିଛୁ ଏବଂ ଲୋକମାନଙ୍କୁ ଆପିଲ୍ କରୁଛୁ ଯେ ସେମାନେ ମାସ୍କ ପିନ୍ଧନ୍ତୁ, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ ଏବଂ ସମ୍ପୂର୍ଣ୍ଣ ସଚେତନତା ଅବଲମ୍ବନ କରନ୍ତୁ।
ସାର୍, ଆଚାର୍ଯ୍ୟ ହରିହର କାଲି ଯେଉଁ ଭିଡ଼ିଓଟା ଭାଇରାଲ ହେଇଛି, କ'ଣ ଦେଖିଲେ?
ସେଟା କିଛି ବିଶେଷ ମାନେ ବଡ଼ କଥା ନୁହଁ। ରୋଗୀମାନଙ୍କୁ ଯେତେବେଳେ ନେବା ସମୟରେ ସେମାନଙ୍କର ଯେଉଁମାନେ ଆଟେଣ୍ଡାଣ୍ଟ ଯିଏ ଥିଲେ ତାଙ୍କ ସହିତ ଯେଉଁ କଥୋପକଥନ ହେଇଛି, ସେ ତାରି ଉପରେ ସେଇଟା ଟ୍ୱିଟର ହେଇଛି ଏବଂ କିନ୍ତୁ ସବୁ ରୋଗୀମାନଙ୍କୁ ଆମେ ସ୍ଥାନାନ୍ତରିତ କରୁଛୁ, ସେଥିରେ କିଛି ଅସୁବିଧା ନାହିଁ।
ସାର୍, ବର୍ତ୍ତମାନ ଶ୍ରାବଣ ମାସ ଚାଲିଛି, ବର୍ତ୍ତମାନ କାଉଡ଼ିଆ ମାନଙ୍କର ବି ଯିବା।
ବୋଲବମକୁ ସରକାର ବନ୍ଦ କରିଛନ୍ତି। ଆପଣମାନେ ଜାଣିବା ଦରକାର ଯେ ଏ ଯେଉଁ ଆମର ଯେଉଁ ଧାର୍ମିକ ଚିନ୍ତାଧାରାର ଉପରେ ହେଉଛି ମନୁଷ୍ୟତା ଏବଂ ମନୁଷ୍ୟ ଜୀବନ ବଞ୍ଚାଇବା ପାଇଁ ସରକାରଙ୍କର ଏଇ ଯେଉଁ ଦୃଢ଼ ପଦକ୍ଷେପ, ତାକୁ ସମସ୍ତେ ସଫଳ କରିବା ପାଇଁ ଚେଷ୍ଟା କରିବା ଦରକାର।
Thank you.
ଧନ୍ୟବାଦ।